ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୋ ଫାର୍ମରେ କୁକୁଡ଼ାମାନେ ସବୁ କେମିତି ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ସମସ୍ତେ ଖାଇକି ଏପଟେ ଗୋଟେ ମୟୂରଭଞ୍ଜର ଗଞ୍ଜା ଆମର ଖାଉଛି, ଏପଟେ ଜଣେ ଦେଶୀ କୁକୁଡ଼ା ଆମର ପାଣି ପିଉଛନ୍ତି। ଏମାନେ ସବୁ ପ୍ରାୟ ଏଇଟା ତ ଆଫ୍ଟରନୁନ୍ ଟାଇମ୍, ମାନେ ଗାଧୁଆଳ ଟାଇମ୍ଟା, ତ ସେମାନେ ସବୁ ଶୋଇଛନ୍ତି। ଇଏ ଦେଖନ୍ତୁ, ୟା ନାଁ ହେଲା ଡଗର। ଇଏ ହେଲା ଆମ ସୋମୁ। ସୋମୁ କେତେ ଶାନ୍ତଶିଷ୍ଟ ଭାବରେ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ସୋମୁ ଆମର ଗୋଟେ ବହୁତ ଭଲ ଗଞ୍ଜାଟିଏ, ମୟୂରଭଞ୍ଜର ଗଞ୍ଜା ଇଏ। ତା ପାଖରେ ଆମ ଦୁଇ ଜଣ ଶୋଇଛନ୍ତି, ଆମର ପୁରା ପିଓର ଦେଶୀ। ବଟ୍ ତାଙ୍କ ନାଁଟା ମୁଁ ଜାଣିନି। ତାଙ୍କ ନାଁ ଏପର୍ଯ୍ୟନ୍ତ, ମାନେ ଏଯାଏଁ ମୁଁ ତାଙ୍କ ନାଁ ଦେଇନି, ଯେହେତୁ ତା ନାଁଟା ହେଇଥିବ ମୁଁ ଜାଣିନି। ଆଉ ବାକି ତ କୁକୁଡ଼ା ସବୁ ତ ବାଡ଼ିରେ ବୁଲୁଛନ୍ତି। ଇଏ ତିନୋଟି ହେଉଛନ୍ତି ମୟୂରଭଞ୍ଜର ଗଞ୍ଜା। ଇଏ ହେଉଛି ଆମର ଗୋଟେ ପିଓର ଦେଶୀ ପେଣ୍ଠି। ସମସ୍ତେ ଭଲରେ ବୁଲୁଛ? ଓକେ, ସବୁ ବୁଲ, ମୁଁ ଯାଉଛି, ଟାଟା। ମୋ କୁକୁଡ଼ା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଫେସବୁକ୍ ଦେଖୁଥିବେ ତାହେଲେ ନିହାତି ଭାବରେ ଫଲୋ କରିବେ। ଯଦି ୟୁଟ୍ୟୁବ୍ ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।